ତୁ ବୋଧେ ଧ୍ୟାନ ଦେଇନୁ, ମୁଁ କିନ୍ତୁ ଧ୍ୟାନ ଦେଇଛି। ସେ ତୋ ସହିତ ଯେମିତି ଗୃହ ପ୍ରବେଶ କଲା ନା, ସେଇଟା ତ କେବଳ ସ୍ୱାମୀ ସ୍ତ୍ରୀ ହିଁ କରନ୍ତି।
ଜେଜେମା, ଜେଜେମା, କ'ଣ ହେଲା? କୋଉ କଥାକୁ ନେଇକି ଏତେ ଚିନ୍ତାରେ ଅଛ ତମେ?
କୋଉ କଥାକୁ ନେଇ ଚିନ୍ତା କରିବି? ସେ ଉପର ମୁହିଁ କଥା ଭାବୁଛି।
ଜେଜେମା, ଏବେ ପୁଣି କ'ଣ ହେଲା?
ଆଦି ବାବା, ମୁଁ ପୁରା ପକ୍କା ସିଓର, ସେ ଉପର ମୁହିଁ କେବଳ ନାଟକ କରୁଛି। ତାର ମେମୋରି ଫେମୋରି କିଛି ଲସ୍ ହେଇନି, ସେ କେବଳ ସମସ୍ତଙ୍କୁ ବୋକା ବନଉଛି। ଆଦି ବାବା।
ଜେଜେମା, ଏ କଥା ଏତେ ଗ୍ୟାରେଣ୍ଟି ସହିତ କେମିତି କହିପାରୁଛ ତମେ?
ଆଦି ବାବା, ତୁ ବୋଧେ ଧ୍ୟାନ ଦେଇନୁ, ମୁଁ କିନ୍ତୁ ଧ୍ୟାନ ଦେଇଛି। ସେ ତୋ ସହିତ ଯେମିତି ଗୃହ ପ୍ରବେଶ କଲା ନା, ସେଇଟା ତ କେବଳ ସ୍ୱାମୀ ସ୍ତ୍ରୀ ହିଁ କରନ୍ତି।
କିନ୍ତୁ ଜେଜେମା, ଏମିତି ବି ହେଇପାରେ ସେ।
ଆଦି ବାବା, ତୁ ମୋ କଥାକୁ ବିଶ୍ୱାସ କର କି ନ କର, ହେଲେ ମୁଁ ଯାହା ଅନୁଭବ କରୁଛି ତାପରେ ତୁ ଭରସା କର ବାବା। ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି ଆଦି ବାବା, ସେ ଉପରୁ ମୁହିଁକି ଏ ଘରକୁ ଆଣିକି। ଯୋଉ ଅନର୍ଥର କାରଣକୁ ବାହାରେ ଛାଡ଼ି ଦେଇକି ଆସିବାର ଥିଲା, ତାକୁ ମୁଁ ଘରକୁ ଆଣିକି ସମସ୍ତଙ୍କ ପାଇଁ ବହୁତ ବଡ଼ ବିପଦ ଆଣିଦେଇଛି ଆଦି ବାବା। କ'ଣ ହେଇଛି? ମୁଁ କିଛି ଭୁଲ କହିଲି କି? ମୋ କଥା ଶୁଣି ତୁ ଏମିତି ଚୁପ୍ ହେଇଗଲୁ ଯେ? ତୁ ଏଇ କଥା ଭାବୁଛୁ ନା, ମାନେ ବହୁତ ଛୋଟ ଛୋଟ କଥାକୁ ନେଇକି ମୁଁ ବହୁତ ବଡ଼ ଇସ୍ୟୁ କରୁଛି ବୋଲି? ଏ ନା?
ନାଇଁ ଜେଜେମା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ଆଦି ବାବା, ତାହେଲେ ତତେ ଏସବୁ ବି ଫିଲ୍ ହେଉଛି ନା?
ପ୍ଲିଜ ଜିଜୁ, ମତେ ଟିକେ ମୋ ରୁମରେ ନେଇକି ଛାଡ଼ି ଦିଅ ନା।
ଆଦି ବାବା, ତାହେଲେ ଠିକ ଅଛି ବାବା, ଆମେ ଦି ଜଣ ମିଶିକି ଏ ବିଷୟରେ ସୁନ୍ଦର ସହିତ କଥା ହେବା।
ନାଇଁ ଜେଜେମା, ଆମେ ଏ ବିଷୟରେ ମୁକ୍ତିଙ୍କ ସହିତ କିଛି ବି କଥା ହେବା ନାହିଁ। ଆଉ ଜେଜେମା, ତମେ ଜାଣିଛ, ମୁକ୍ତିଙ୍କୁ ଏବେ ନତାଶାଙ୍କ ବିଷୟରେ କିଛି ବି ଭୁଲ କହିଲେ ସେ ଜମା ବି ବିଶ୍ୱାସ କରିବେ ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।